ପକାଇବା ଏବଂ ତାକୁ କିଛି ସମୟ ପାଇଁ ଫ୍ରାଏ କରିବା। ଓ କିଛି ପାଣି ଦେଇ ତାକୁ ଘାଣ୍ଟିବା। ମସଲାକୁ ଏପରି ଭାବରେ ଆମେ ତାକୁ କଷି ଚାଲିଥିବା। ଏହିପରି ଭାବରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା କଷାରେ ଆମେ କିଛି ଖଣ୍ଡ ଲଙ୍କା, କଞ୍ଚା ଲଙ୍କାକୁ କାଟି ପକାଇବା ଓ ଅଦା ଖଣ୍ଡକୁ ପକାଇବା ଓ ତାପରେ ଫ୍ରାଏ କରିଥିବା ଭେଣ୍ଡିକୁ ପକାଇ କିଛି ସମୟ ପାଇଁ ସନ୍ତୁଳିବା। କିଛି ସମୟ ପରେ, କିଛି ସମୟ ପର୍ଯ୍ୟନ୍ତ ସନ୍ତୁଳିବା।